ଜୟ ଜଗନ୍ନାଥ। ସଭିଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ଏଇ ଯେଉଁ ଭିଡ଼ିଓଟି ବନାଯାଇଛି, କାହାରି ବି ଆତ୍ମସମ୍ମାନକୁ ହାନି କରିବା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ବନାଯାଇ ନାହିଁ। ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ, ଯାହା ମୁଁ ଆଖିରେ ଦେଖିଲି, ମୋତେ ଯେଉଁ ଜିନିଷଟି ଫିଲ୍ ହେଲା, ସେଇ ଜିନିଷଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ଭାଇମାନେ, କାଲି ଡ୍ୟୁଟିରୁ ଫେରିବା ସମୟରେ ଦେଖିଲି ହଠାତ୍ ଗୋଟେ ଆକ୍ସିଡେଣ୍ଟ ହୋଇଯାଇଛି। ଏଇ ଆକ୍ସିଡେଣ୍ଟ ସମୟରେ ଏହି କାର୍ ଚାଳକ ଭାଇ ଜଣକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଚଲାଉଥିବା ଭାଇଙ୍କ ପାଖକୁ ଯାଉଥିଲେ। ସେହି ସମୟରେ ତାଙ୍କ କ୍ରୋଧରୁ ନିଜକୁ ସୁରକ୍ଷା ଦେବା ପାଇଁ ଏହି ଡ୍ରାଇଭର ଭାଇ ଜଣକ ଡ୍ରାଇଭର ମହାସଂଘର ୟୁନିଫର୍ମକୁ ଯେମିତି ମହାଭାରତ ଯୁଗର କର୍ଣ୍ଣକୁ ମିଳିଥିବା ସୁରକ୍ଷା କବଚ ଭାବି ପିନ୍ଧୁଥିଲେ। ଏଇ ଜିନିଷଟି ଦେଖି ମୋତେ ଫିଲ୍ ହେଲା ଯେ ଏ ଜିନିଷଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକି ନା ବହୁତ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ଅପରେଟର ଭାଇମାନେ ଅଛନ୍ତି, ଯେଉଁମାନେ କି ଭାବୁଛନ୍ତି ଯେ ଏ ଗୋଟିଏ ସାଧାରଣ ୟୁନିଫର୍ମ, ସାଧାରଣ ଗୋଟିଏ ଡ୍ରେସ୍, ଏହାର ତାକତ କ'ଣ? ଏହାର ତାକତ ସେଇ ଲୋକ ବୁଝିପାରିବ ଯେଉଁ ଲୋକ ଏଇଭଳି ପରିସ୍ଥିତିର ସାମ୍ନା କେବେ କରିଛି। ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ରହିଛି, ମାଲିକର ଲୋକ ସମ୍ପର୍କ ରହିଛି, ତା ସହିତ ଆପଣଙ୍କର ଚିହ୍ନା ପରିଚିତ ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ଇନଷ୍ଟାଣ୍ଟ କୌଣସି ଜାଗାରେ ବି ଆକ୍ସିଡେଣ୍ଟ ହୋଇଯାଏ ତ ସେଇ ଜାଗାରେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ କେହି ବି ନଥିବେ। ଆପଣଙ୍କ ପାଖରେ ସୁରକ୍ଷା କବଚ ହୋଇ ସାଥୀ ହୋଇ ଛିଡ଼ା ହେବ ଆପଣଙ୍କ ମହାସଂଘର ଏଇ ୟୁନିଫର୍ମ। ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି ଗାଡ଼ି ଚଲାନ୍ତୁ ନା କାହିଁକି ବା ମେସିନ୍ ଅପରେଟିଂ କରୁଛନ୍ତି ନା କାହିଁକି, ସେ ସମୟରେ ଆପଣ ଆପଣଙ୍କର ମହାସଂଘର ୟୁନିଫର୍ମକୁ ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସୁରକ୍ଷିତ ଭାବରେ ଗାଡ଼ି ଚଲାନ୍ତୁ, ରାସ୍ତାର ନିୟମ ମାନି ଗାଡ଼ି ଚଲାନ୍ତୁ। ଦୁର୍ଘଟଣା ତ କେତେବେଳେ ବି ହେଇପାରେ, ସେଥିପାଇଁ ତ ତା ନାଁ ଦୁର୍ଘଟଣା। କେତେବେଳେ ବି କିଞ୍ଚିତ କୌଣସି ସମୟରେ ବି ଘଟିଯାଇପାରେ, କିନ୍ତୁ ସେ ସମୟରେ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ନଥିବେ। କେବଳ ଆପଣଙ୍କର ଏହି ବର୍ଦ୍ଦି ଖଣ୍ଡିକ ଥିବ, ଯିଏକି ଆପଣଙ୍କୁ ସୁରକ୍ଷା ଦେବ। Save drive, save life. ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।